ଦିନେ ସେ ଗରିବ ଅସହାୟଙ୍କୁ ଯୋଗାଉଥିଲେ ଘର, ହେଲେ ଏବେ ନିଜ ମୁଣ୍ଡ ଗୁଞ୍ଜିବାକୁ ପାଖରେ ନାହିଁ ଘର ଖଣ୍ଡେ। ଆଜି ଘର ଖଣ୍ଡେ ପାଇଁ ସରକାରଙ୍କ ନିକଟରେ କରୁଛନ୍ତି ଗୁହାରି, ଆଉ ଛେଳି ଚରାଇ କରୁଛନ୍ତି ନିଜର ପରିବାର ପ୍ରତିପୋଷଣ। ଏ ହେଉଛନ୍ତି ଦଶରଥପୁର ବ୍ଲକ ଗୋପାଳପୁର ପଞ୍ଚାୟତ ମେରଦା ଗାଁର ପୂର୍ବତନ ସମିତି ସଭ୍ୟ ତରଣୀ ସେନ ଦାସ। ବୟସ ପାଖାପାଖି 70 ଛୁଇଁଲାଣି, ହେଲେ ଏବେ ବି ଏହି ବୟସରେ ଛେଳି ଚରାଇ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଯିଏ ଦିନେ ଗରିବଙ୍କ ସୁଖ ଦୁଃଖରେ ଛିଡ଼ା ହୋଇ ନିଷ୍ଠାପର ଭାବେ ଲୋକଙ୍କ ସେବା କରୁଥିଲେ, ଗରିବ ଅସହାୟ ପରିବାରକୁ ଘର ଯୋଗାଇ ଦେଉଥିଲେ, ସେ ଆଜି ବାସହୀନ ହୋଇପଡ଼ିଛନ୍ତି। 2007 ମସିହାରୁ 2012 ମସିହା ଯାଏଁ ସମିତି ସଭ୍ୟ ପଦବୀରେ ନିର୍ବାଚିତ ହୋଇ ଲୋକଙ୍କ କାର୍ଯ୍ୟରେ ଲାଗିଥିଲେ। ଦୀର୍ଘ 5 ବର୍ଷ ଭିତରେ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ଚାଲିଥିଲେ ତରଣୀ। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଏ ହେଉଛି ପୂର୍ବତନ ସମିତି ସଭ୍ୟ ତରଣୀ ସେନ ଦାସଙ୍କର ଛାଟି ମାଟିରେ ତିଆରି ହୋଇଥିବା ଘର। ଏହି ଘରେ ବାସ କରନ୍ତି ତରଣୀଙ୍କ ପରିବାର। ପରିବାର କହିଲେ ତରଣୀ, ତାଙ୍କ ପତ୍ନୀ ଏବଂ ନାତିଟିଏ। ପରିବାର ପ୍ରତିପୋଷଣ କରିବାକୁ ସମ୍ବଳ ନଥିବା ବେଳେ ଛେଳି ଚରାଇ ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କ ପରିବାର ଚଳିଯାଏ। ସେଥିରେ ପୁଣି ଦିନେ ଖାଇଲେ ଆଉ ଦିନକୁ ଉପାସ ରହିବାକୁ ପଡ଼େ। ସେଥିରେ ପୁଣି ଘର କଥା ପଚାରେ କିଏ? ଯେଉଁଠି ଖାଇବାକୁ ଗଣ୍ଡେ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି, ସେଠି ଘର ତିଆରି କରିବାକୁ ଅର୍ଥ ଆଣିବେ ବା କେଉଁଠୁ? ବର୍ଷା ପବନ ହେଲେ ପରଦ୍ୱାର ଏମାନଙ୍କ ପାଇଁ ସାହାରା ପାଲଟିଥାଏ। ଘର ଖଣ୍ଡେ ପାଇଁ ପ୍ରଶାସନ ନିକଟରେ ଗୁହାରି କଲେ ବି ଶୁଣୁଛି ବା କିଏ?
ମୋର ମୋ ସ୍ତ୍ରୀ, ମୁଁ, ମୋର ଝିଅଟିଏ ଥିଲା, ତାକୁ ବିବାହ କରିଦେଇଛି। ଝିଅର ପୁଅଟିକି ମୁଁ, ମୋର ଆଉ କେହି ନାହାନ୍ତି। ଝିଅର ପୁଅଟିକି ମୁଁ ପୋଷ୍ୟପୁତ୍ର ଦଲିଲ କରି ମୋ ପାଖରେ ରଖିଛି। ଆଉ ବର୍ତ୍ତମାନ ମୋର ବ୍ୟବସାୟ ହେଲା ଏ ଯେଉଁ ଛେଳି ଚରେଇବା। ଛେଳିରୁ ଯାହା ଅର୍ଥ ଦୁଇ ପଇସା ରୋଜଗାର ହୁଏ, ମୁଁ ସେଇଥିରେ ଏ ଯେଉଁ ଚଳେ ଏବଂ ମୋ ସ୍ତ୍ରୀ ମଧ୍ୟ ଗାଁ ଗଣ୍ଡା ଯେଉଁ ବୁଲିକି ଫେରି କରନ୍ତି। ଯେଉଁ ଛୋଟ ଖଣ୍ଡିଆ ବ୍ୟବସାୟ, ଅଳତା, କୁକୁମ, ନଖରଙ୍ଗ, ଏହାକୁ ଗାଁରେ ସେ ବିକ୍ରି କରନ୍ତି। ପେଟକୁ ଖାଇବାକୁ ଯେତେବେଳେ ନ ପାଉଛି, ଘର ଖଣ୍ଡେ କେମିତି କରିମି? ମୁଁ ଅଳ୍ପ ଅଳ୍ପ ଘର କରିକି ଆଜ୍ଞା, ଆଉ ଯେଉଁ ଅର୍ଥ ଅଭାବରୁ ଆଉ କରିପାରୁନି। ମୋ ନିଜସ୍ୱ ପଇସାରେ ମୁଁ ଅଳ୍ପ ଅଳ୍ପ ଉଠେଇଥିଲି। ଯଦି ସରକାରୀ ସାହାଯ୍ୟ ପାଇଥାନ୍ତି, ସେ ଘର ଖଣ୍ଡିକ ମୁଁ ସମ୍ପୂର୍ଣ୍ଣ କରିପାରିଥାନ୍ତି। କିନ୍ତୁ ସରକାରୀ ସାହାଯ୍ୟ କିଛି ପାଇନି କି ଘର କରିପାରିନି। ସେ ଘର ଆଜ୍ଞା ଭାଙ୍ଗି ଇଟା ବାହାରିଗଲାଣି ଖଣ୍ଡେ। ସରକାରଙ୍କ ଯେଉଁ ପାଖରେ ମୁଁ ଦାବି କରୁଛି, ମୋତେ ଇନ୍ଦିରା ଆବାସ ଖଣ୍ଡିଏ ମିଳୁ ଆଉ ଭତ୍ତାଟେ ମୋର। ଆଜ୍ଞା, ସେତେବେଳେ ପଇସା କେଉଁଠୁ ଆଣିବି ଘର କରିବି? ସମିତି ସଭ୍ୟ ଥିଲେ ମଧ୍ୟ ପଇସା କେଉଁଠୁ ଆଣିବି? ଲୋକଙ୍କୁ ଘର ଦିଆହେଇଛି, କିନ୍ତୁ ବର୍ତ୍ତମାନ ମୁଁ ବାସହୀନ ହେଇ ପଡ଼ି ରହିଛି। ସେତେବେଳେ ଘରଟେ ଯେଉଁ ପ୍ରକୃତ ଯିଏ ଗରିବ ଲୋକ, ସେଇ ଲୋକଙ୍କୁ ଘର ଦିଆଯାଏ। ମୁଁ ଯେତେବେଳେ ସମିତି ସଭ୍ୟ ଥିଲି, ପ୍ରକୃତ ଗରିବ ଲୋକକୁ ଘର ଦିଆଯାଇଛି। ତାଙ୍କଠୁ ଗୋଟେ ପଇସା ମୁଁ ଚାହିଁନି ନେବା ପାଇଁ। କାହିଁକି? ସରକାର ଦେଉଛନ୍ତି, ସରକାରୀ ଧନ ସେମାନେ ନେବେ। ଆଉ ମୁଁ ଯେତେବେଳେ ସମିତି ସଭ୍ୟ ହେନି ଆଜ୍ଞା, ଲୋକଙ୍କ ଆଶୀର୍ବାଦରୁ ହେଇଛି, ପଇସା ଖର୍ଚ୍ଚ କରି ମୁଁ ହେଇନଥିଲି। ସେଇ ଜିନିଷଟାକୁ ମୁଁ ନଜରରେ ରଖି କାହାଠୁ ମୁଁ ଗୋଟେ ପଇସା ସେତେବେଳେ ନେଇ
ଆମର ଘର ନାହିଁ, ଆମର ଏଇ ଇନ୍ଦିରାବାସ ଖଣ୍ଡିଏ ଦରକାର। ଆମର ଘର ଦୁଆର କିଛି ନାହିଁ। ଏଇ ମେଘ ପବନ ହେଲା ବେଳକୁ ଯେଉଁ କଦର୍ଯ୍ୟରେ ଆମେ ରହୁଛୁ, ଆମ ମନ ଜାଣି ଯାଉଛି। ଆଉ ଯେବେ ମେଘ ପବନ ବାତ୍ୟା ଧୁମ ହେଲା, ଆମେ ଏଇ ତାଙ୍କ ଗାଁକୁ ପଳାଉଛୁ। ଯାହାର କୋଠା ବାଡ଼ି ଅଛି, ତାକୁ ଘର ଦିଆହେଉଛି। ଆମର ତ କିଛି ନାହିଁ, ଆମର ଚାଳ ଘର, ଆମେ ହଇରାଣ ଅବସ୍ଥା ହେଉଛୁ। ଆମକୁ ଖଣ୍ଡେ କ'ଣ ସାର୍ ଦେଉନାହାନ୍ତି ଘର? ଆଉ ସରପଞ୍ଚକୁ କହୁଛି, ହଁ ଦେମି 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 ହେଉଛନ୍ତି। ଆଉ କ'ଣ? ଆଉ ଏ ଭିକ ଦୁଃଖ ମାଗିକିରି ଆମେ ଚଳୁଛୁ।
ଗ୍ରାମବାସୀଙ୍କ ସହଯୋଗ ଏବଂ ଆଶୀର୍ବାଦ ଦ୍ୱାରା ନିର୍ବାଚିତ ହୋଇଥିବାର କହନ୍ତି ତରଣୀ। ଯେଉଁଠୁ ନିର୍ବାଚିତ ହେବା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ, ସେଠି ବିନା ଖର୍ଚ୍ଚରେ ସେ ନିର୍ବାଚିତ ହୋଇଥିଲେ। ତାଙ୍କ ସମୟରେ ସେ ଲୋକଙ୍କୁ ଅନେକ ସାହାଯ୍ୟ କରିଥିବାର କହିଛନ୍ତି ଗ୍ରାମବାସୀ। ତରଣୀ ସେନଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ତରଣୀଙ୍କ ଦୁଃଖ ଭରା କାହାଣୀ ସମ୍ପର୍କରେ ଆମ ପ୍ରତିନିଧି ବିଭୁଦତ୍ତ ପୃଷ୍ଟି ଦଶରଥପୁର ବିଡିଓଙ୍କ ସହ ଆଲୋଚନା କରିଥିଲେ। ବିଡିଓ ମହୋଦୟ ଏସବୁ ଶୁଣିବା ପରେ କହିଛନ୍ତି, ଆମେ ତାଙ୍କ ବିଷୟରେ ବହୁ ଶୀଘ୍ର ଅନୁଧ୍ୟାନ କରି ଯଥାସମ୍ଭବ ସାହାଯ୍ୟ କରିବୁ।
ୱାର୍ଡ଼ ମେମ୍ବର ଥିଲେ। ୱାର୍ଡ଼ ମେମ୍ବର ପରେ ତାପରେ ସମିତି ସଭ୍ୟ ହେଇଥିଲେ। ସେ ଜଣେ ଟିକେ ଗାନ୍ଧୀବାଦୀ ଲୋକ ଭଳିଆ, କିଛି କାଠୁ ନିଏ ନା, କିଛି କରେ ନା। ଯେତିକି ରହିଛି ଯାହା ବି ଲୋକଙ୍କ ପାଇଁ ସେ କରିଛି, ବହୁତ ଭଲ ବି କରିଛି। ସେ ଯେଉଁ 5 ବର୍ଷ ଥିଲେ ସମିତି ସଭ୍ୟ, ସେ ବି ଲୋକଙ୍କର ବହୁତ ଦୁଃଖ ସୁଖ ବୁଝେ, ଭଲ ମନ୍ଦ କରେ। ଏମିତି କାହାଠୁ 5ଟି ପଇସା ସେ ଖାଇବ ନାହିଁ, ନେବ ନାହିଁ, ଆଉ ସେ କାହା କଥାରେ ଯିବ ନାହିଁ, ତା ନିଜ କଥା ଯାଇ କରିବ। ଏମିତି କଲା ଭିତରେ ଏଇକ୍ଷଣି ସେ ଆଉ ନାହିଁ, ସମିତି ସଭ୍ୟ ନାହିଁ କି ୱାର୍ଡ଼ ମେମ୍ବର ନାହିଁ। ଯଦି ନାହିଁ, ଆଉ ସେ ବହୁତ ଦୁଃଖରେ ବି ଅଛି। ଏବେ ବି ବର୍ଷା ଝଡ଼ରେ ଅଛି। ବୁଢ଼ା ବୁଢ଼ୀ ଏମାନେ ସବୁ ବହୁତ ଦୁଃଖରେ ରହୁଛନ୍ତି। ଛେଳି ଦୁଇ ଚାରିଟି ରଖି ପ୍ରତିପୋଷଣ ସେ କରୁଛନ୍ତି ବହୁତ ଦୁଃଖ ଭିତରେ। ଏପର୍ଯ୍ୟନ୍ତ ତାର ଭତ୍ତାଟେ ବି ହେଇନଥିଲା। ଆବଶ୍ୟକ ଆଜ୍ଞା ତା ପାଇଁ ନିହାତି ଘରଟେ, ସରକାରୀ ସହାୟତା ଏତିକି ତାକୁ ଟିକେ ହେଲେ ଭଲ ହେବ। ଆଉ ସେ ଟିକେ ଗାନ୍ଧୀବାଦ ଭଳିଆ ଲୋକ, ଆପଣ ବି ଦେଖନ୍ତୁ, 2 ଟର୍ମ ହେଇକି ସେ ରହିଛି, ଏଇଭଳିଆ କିଛି ଗୋଟେ କରିପାରି।
ସେ ଥିଲେ ଏକ୍ସ PS member ଥିଲେ, ହେଉଛି ଅନଡିଭାଇଡ଼େଡ଼ ଗୋପାଳପୁର ପଞ୍ଚାୟତର। ତ ମୁଁ ତା ବିଷୟରେ ସବିଶେଷ ତଦନ୍ତ କରି ଆମେ ସରକାରଙ୍କୁ ପଠେଇଛୁ। ତାଙ୍କ ଟ୍ୱିଟରରେ ଆସିଥିଲା ଏବଂ ସମ୍ବାଦପତ୍ରରେ ବାହାରିଥିଲା। ତାଙ୍କୁ ଆମେ ଇନକ୍ୱାରି କରିକି ପଠେଇଛୁ। ସିଏ ଆଗରୁ ଗୋଟେ ଘର ପାଇଥିଲେ, ଯେଉଁଟାକି ଅଧା କରିଛନ୍ତି ସେ ଘର। ଆଉ ଦ୍ୱିତୀୟତଃ ତାଙ୍କର ହେଉଛି ଇନକ୍ଲୁଜନରେ ଲିଷ୍ଟ ନାହିଁ। ତ ଇନକ୍ଲୁଜନରେ ଯେତେବେଳେ ଆସିବ ଆମର ଇନକ୍ଲୁଜନ୍ ହେଲେ ମୁଁ ତାଙ୍କୁ କନସିଡ଼ର କରିବୁ। ସେ କିନ୍ତୁ ଘର ପାଇଥିଲେ ବୋଲି ନିଜେ ଆଡ଼ମିଟ୍ କରିଛନ୍ତି, ହଁ ଆଜ୍ଞା ଆମେ ପାଇଥିଲୁ ଘର, ଅଧା କରିଛୁ, ସମ୍ପୂର୍ଣ୍ଣ କରିପାରୁନୁ ବୋଲି। ତ ଯେଉଁ କରାଯିବ ଆବଶ୍ୟକତା ଦେଖି ଯେଉଁ କରାଯିବ, ପଇସା ଫେରସ୍ତ କରନ୍ତି ସରକାରଙ୍କ ନିୟମ ଅନୁସାରେ, ଆମେ ତାଙ୍କୁ ସାହାଯ୍ୟ କରିବୁ ନିଶ୍ଚିତ।
ତେବେ ଜନତାଙ୍କ ପାଇଁ ରାଜନୀତି ଏକଥାକୁ ସେ ପ୍ରମାଣିତ କରି ଦେଖାଇଛନ୍ତି। ସତରେ ତରଣୀ ସେନଙ୍କ ଭଳି ଜଣେ ସ୍ପଷ୍ଟବାଦୀ ଏବଂ ନିଆରା ଜନନେତାଙ୍କ ପ୍ରତି କେବେ ପଡୁଛି ସରକାରଙ୍କ ଦୃଷ୍ଟି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।